ନମସ୍କାର, ସାରା ମାମା ସ୍ମାଇଲ୍ ଷ୍ଟୁଡ଼ିଓ ବର୍ତ୍ତମାନ ଗୋଟେ ଚାଷ ଜମି କ୍ଷେତ୍ରରେ ପହଞ୍ଚିଛି। ମୁଁ ଏଠି ଆଭଳି ଆଜି ଗୋଟେ ହୃଦୟ ବିଦାରକ ଦୃଶ୍ୟ ମୁଁ ଦେଖାଇବା ପାଇଁ ଚାହିଁବି। ଆପଣମାନେ ଦେଖନ୍ତୁ, ମୁଁ ଗୋଟେ ଷେଣ୍ଢର ଦୃଶ୍ୟ ଦେଖାଉଛି। ତାହାର ଯେତେ ମୁଁ ତା ପାଖକୁ ଯାଉଛି, ସେ ଷେଣ୍ଢ ଦୂରେଇ ଦୂରେଇ ଯାଉଛି। ମୁଁ ଏ ଦୃଶ୍ୟ ଦେଖାଇବାର କାରଣ ହେଉଛି, ଦେଖନ୍ତୁ ଗୋଟେ ଷେଣ୍ଢକୁ କେମିତି ନିସ୍ତୁକ ପ୍ରହାର କରାଯାଇଛି, ନିର୍ମମ ପ୍ରହାର କରାଯାଇଛି। ତାର ଶରୀରର ଚାରି ପାଖରେ କେମିତି ରକ୍ତ ବହୁଛି, ମୁହଁର ପୁରା ଅଂଶ କଳା ପଡ଼ିଯାଇଛି ରକ୍ତରେ। ଦେଖନ୍ତୁ, ମୁଁ ଯେତେ ପାଖାପାଖି ଯିବା ପାଇଁ ଚାହୁଁଛି, ସେ ଷେଣ୍ଢ ସେତିକି ଦୂରେଇ ଯାଉଛି। ମୁଁ ପୁରା କ୍ଲୋଜ୍ ଦେଖିବା ପାଇଁ ସେ ଦୃଶ୍ୟ ଚାହୁଁଛି। ଆପଣମାନେ ଦେଖିପାରୁଥିବେ ସେ ଦୃଶ୍ୟକୁ ଆଉ ଟିକେ କ୍ଲୋଜ୍ କରିବା ପାଇଁ ଚାହିଁବି। ଦେଖନ୍ତୁ କିଭଳି ଭାବେ ଗୋଟେ ଚାଷୀ ହୁଏତ ତାର କୌଣସି କ୍ଷେତ ବାଡ଼ିରେ, ବିଲରେ କିମ୍ବା ତା ଘରେ ବୋଧେ ଛଣ ଖାଇବା ପାଇଁ ପଶି ଯାଇଥିବ, ଧାନ ଖାଇବା ପାଇଁ ପଶି ଯାଇଥିବ କିମ୍ବା ତାର ଫସଲ ଖାଇବା ପାଇଁ ପଶି ଯାଇଥିବ, ଯାହାଦ୍ୱାରା କି ସେ ରାଗିକି ଉତ୍କ୍ଷିପ୍ତ ହେଇକି ବୋଧେ କୌଣସି ଚାଷୀ ଏଭଳି ନିର୍ମମ ପ୍ରହାର କରିଛନ୍ତି ସେ ଷେଣ୍ଢକୁ। ଦେଖନ୍ତୁ, ତାର ପୁରା ଦୃଶ୍ୟ ମୁଁ ଆପଣଙ୍କୁ ଦେଖିବାକୁ ଚାହୁଁଛି, କେମିତି ତାର ମୁହଁର ଅଂଶ କେମିତି ବିକ୍ଷିପ୍ତ ହୋଇଯାଇଛି, ରକ୍ତରେ ବୋହିଛି, ପୁରା ମୁହଁ ଧାର ଧାର ହେଇ ରକ୍ତ ବୋହୁଛି ଏବଂ ସେ କଷ୍ଟ ମଧ୍ୟ ସେ ବେଳେବେଳେ ନିଶ୍ଚିତ ଭାବେ ସେ କଷ୍ଟ ଅନୁଭବ କରିପାରୁଥିବ। ଆପଣ ଦେଖନ୍ତୁ, ତଥାପି ତାର ଯେହେତୁ ଭୋକର ଆବଶ୍ୟକତା ଅଛି, ସେ ସମୟରେ ସେ ଘାସ ବର୍ତ୍ତମାନ ଖାଉଛି। ଏ ବୋଧେ ଗତକାଲିର ଦୃଶ୍ୟ ଆପଣ ଦେଖୁଥିବେ। ଗତକାଲି ରାତିରେ ବୋଧ ହୁଏ କୌଣସି ଚାଷୀର ବାଡ଼ିରେ ଷେଣ୍ଢ ପଶିଯାଇଛି, ଯାହାଦ୍ୱାରା କି ତାକୁ କାନ ମୁଣ୍ଡରେ ପାହାର ହେଇଛି ଏବଂ ତା ଆଖିର ପାଖରୁ ମଧ୍ୟ ଲୁହ ବୋହୁଛି, ବହୁତ ଲୁହ ରକ୍ତ ବୋହି ଚାଲିଛି ଏବଂ ତା ଶରୀରର ଅନେକ ଅଂଶରେ ମଧ୍ୟ ରକ୍ତର ଦାଗ ଲାଗିଛି। ଆପଣମାନେ ଦେଖୁଥିବେ ସେ ଦୃଶ୍ୟ। ଇଏ ନିଶ୍ଚିତ ଭାବେ ଗୋଟେ ହୃଦୟ ବିଦାରକ ଦୃଶ୍ୟ। ଏତେ ନିର୍ମମ ପ୍ରହାର କରାଯାଇଛି ଷେଣ୍ଢକୁ। ଆପଣ ଦେଖନ୍ତୁ ସେ ଦୃଶ୍ୟ, ଯେଉଁ ଦୃଶ୍ୟ ନିଶ୍ଚିତ ଭାବେ ଦେଖିଲା ଭଳି ଦୃଶ୍ୟ ନୁହେଁ, ସମସ୍ତଙ୍କୁ ହତବାକ କଲା ଭଳିଆ ଦୃଶ୍ୟ। ହୁଏତ ସାଧାରଣତଃ ସମସ୍ତଙ୍କ ବାଡ଼ିରେ ଷେଣ୍ଢ ପଶିଥାଏ, ଆମ ବାଡ଼ିରେ ମଧ୍ୟ ପଶେ, ଆମେ ମଧ୍ୟ ଷେଣ୍ଢକୁ ଗୋଡ଼େଇ ଦେଇଥାଉ, କିନ୍ତୁ ଇଏ ନିସ୍ତୁକ ପ୍ରହାର କରାଯାଇଛି। ଦେଖନ୍ତୁ, ତାର ରକ୍ତ ଏବେ ମଧ୍ୟ ଲାଗିଛି, ଯେଉଁ ରକ୍ତ ପିଣ୍ଡୁଳା ଏବେ ମଧ୍ୟ ଲାଗିଛି। ତା ମୁହଁର ଗୋଟିଏ ପାର୍ଶ୍ୱରେ ପୁରା ରକ୍ତରେ ଭରପୁର ହେଇଯାଇଛି। ଷେଣ୍ଢର ଯେଉଁ ଅଂଶ, ଶରୀରର ଯେଉଁ ଅଂଶ, ସେ ରକ୍ତ ଛିଟା ମଧ୍ୟ ଲାଗିଛି। ଆପଣ ସେ ଦୃଶ୍ୟ ଦେଖନ୍ତୁ। ଇଏ ଦୃଶ୍ୟ ମାନବ ଜାତି ପାଇଁ ଗୋଟେ ଭଲ ଲକ୍ଷଣ ନୁହେଁ, କାରଣ ପ୍ରତ୍ୟେକ ବାଡ଼ିରେ ଷେଣ୍ଢ ପଶିଥାଏ, ପ୍ରତ୍ୟେକ ବାଡ଼ିରେ ଷେଣ୍ଢ ନିଶ୍ଚିତ ଭାବରେ କ୍ଷତି ପହଞ୍ଚାଏ ବାଡ଼ିର। ସେ ମଧ୍ୟ ଫସଲ ଖାଇବା ପାଇଁ ଚେଷ୍ଟା କରେ, କିନ୍ତୁ ଏ ଯେଉଁ ପ୍ରହାର କରାଯାଇଛି, ଇଏ କେଉଁଠି ନା କେଉଁଠି ଗୋଟେ ଅମାନୁଷିକତାର ପରିଚୟ ଦେଖାଇଛି। କାରଣ ପଶୁପକ୍ଷୀମାନେ ମଧ୍ୟ ଆମର ଅନେକ ଉପକାରରେ ଆସନ୍ତି। ଏ ଷେଣ୍ଢ ମଧ୍ୟ ମଣିଷର ଅନେକ ଉପକାରରେ ଆସେ। ଷେଣ୍ଢ ମଣିଷକୁ ଖୋଜିଥାଏ, ମଣିଷ ବେଳେବେଳେ ଏଇ ଷେଣ୍ଢକୁ ଖୋଜିବାକୁ ଚେଷ୍ଟା କରେ, କାରଣ ମଣିଷର ଉପକାରରେ ମଧ୍ୟ ଏ ଷେଣ୍ଢ ଆସିଥାଏ। ଆପଣ ଦେଖନ୍ତୁ କେମିତି ଧାର ଧାର ହେଇ ରକ୍ତ ବହୁଛି ଏବଂ ତାପରେ ମଧ୍ୟ ସିଏ ଖାଇବା ପାଇଁ ଚେଷ୍ଟା କରୁଛି। ମୁଁ ଗୋଟେ ଧାନ ବିଲରେ ଏ ଦୃଶ୍ୟ ଆପଣଙ୍କୁ ଦେଖାଉଛି। ଯେତେବେଳେ ହଠାତ୍ ମୋ ନଜରରେ ପଡ଼ିଲା, ମୁଁ ଚାହିଁଲି ସାରାମାମା ସ୍ମାଇଲ୍ ଷ୍ଟୁଡ଼ିଓ ମାଧ୍ୟମରେ ଏ ଦୃଶ୍ୟକୁ କଏଦ କରିବା ପାଇଁ। ମୁଁ ସେଇ ଦୃଶ୍ୟକୁ ବାରମ୍ବାର ଦେଖାଉଛି, ଆଗ ପଛକି ପଛପଟ କରି। ଦେଖନ୍ତୁ, ରକ୍ତ ଧାର ଧାର ହେଇ ବହୁଛି। ସେ ଷେଣ୍ଢର ଗୋଟିଏ ପାର୍ଶ୍ୱ ପୁରା କଳା ପଡ଼ିଯାଇଛି ଏବଂ ତାପରେ ମଧ୍ୟ ତାର ଭୋକର ଯେହେତୁ ଆବଶ୍ୟକତା ରହିଛି, ସେଥିପାଇଁ ସିଏ ବୁଲି ବୁଲି ବର୍ତ୍ତମାନ ଧାନ କ୍ଷେତରେ ବୁଲିକି ଖାଉଛି ଘାସ। ଦେଖନ୍ତୁ, ଆହୁରି ପାଖାପାଖି ମୁଁ ସେ ଷେଣ୍ଢର ଆସିବା ପାଇଁ ଚେଷ୍ଟା କରୁଛି। ଗୋଟିଏ ପାଖ କାନ ମୁଣ୍ଡାରେ, ଶିଙ୍ଗରେ ମଧ୍ୟ ସେ ପାହାର ହେଇଛି ଏବଂ ଦେଖନ୍ତୁ, ଶରୀରରେ କିଛି ଅଂଶରେ ମଧ୍ୟ ରକ୍ତ ଛିଟା ଲାଗିଛି। ସମଗ୍ର ଯେଉଁମାନେ ଚାଷୀମାନେ ଅଛନ୍ତି, ନିଶ୍ଚିତ ଭାବରେ ଯେତେବେଳେ ତାଙ୍କ ବାଡ଼ିରେ ଫସଲ ଖାଇଥାଏ ଷେଣ୍ଢ, ରାଗିବାର ସ୍ୱାଭାବିକ କଥା ଥାଏ। କିନ୍ତୁ ଇଏ ଯେଉଁ ଦୃଶ୍ୟ ଦେଖୁଛି ମୁଁ ଆପଣଙ୍କୁ, ଇଏ କେଉଁଠି ନା କେଉଁଠି ମଣିଷଟି, ଚାଷୀଟି ଅଧିକ ମାତ୍ରାରେ ରାଗି ଯାଇଛି, ହୁଏତ ଅଧିକ ବାରମ୍ବାର ବିବ୍ରତ କରିଥିବ, ଚାଷୀକୁ ରଗେଇଥିବ, ଯାହାଦ୍ୱାରା କି ବାରମ୍ବାର ତା ବାଡ଼ିରେ ବୋଧେ ଫସଲ ଖାଉଥିବ, ସେଥିପାଇଁ ହୁଏତ ଚାଷୀଟି ରାଗି ଯାଇଛି। କିନ୍ତୁ ଏ ଦୃଶ୍ୟ କେଉଁଠି ନା କେଉଁଠି ଟିକେ ଆମ ମାନବ ସମାଜକୁ ଆଉ ଟିକେ ସଚେତନ ହେବାର ଆବଶ୍ୟକତା ଅଛି, କାରଣ ପଶୁପକ୍ଷୀମାନେ ହୁଏତ ତାଙ୍କର ଖାଦ୍ୟ ଆବଶ୍ୟକତା ପୂରଣ କରିବା ପାଇଁ ଆମ ବାଡ଼ିରେ ପଶିଥାନ୍ତି। କିନ୍ତୁ ଏଇ ଯେଉଁ ଦୃଶ୍ୟ, ନିଶ୍ଚିତ ଭାବରେ ଇଏ ଗୋଟେ ହୃଦୟ ବିଦାରକ ଦୃଶ୍ୟ, ଇଏ ବହୁତ କଷ୍ଟ ଦେଲା ଭଳି ଦୃଶ୍ୟ। ସାଧାରଣତଃ ଏଥିପାଇଁ ନିଶ୍ଚିତ ଭାବରେ ମାନବ ସମାଜ ଥୋଡ଼ା ଟିକେ ସଚେତନ ହେବାର ଆବଶ୍ୟକତା ରହିଛି, କାରଣ ପଶୁପକ୍ଷୀମାନେ ହୁଏତ ଆମ ଭାଷା ବୁଝିପାରନ୍ତିନି, ସେମାନେ ମଣିଷ ଉପରେ ମଧ୍ୟ ଡିପେଣ୍ଡ କରନ୍ତି। ମଣିଷର ଉପରେ ହିଁ ଭରସା କରି ସେମାନେ ଚାଷ କାର୍ଯ୍ୟ ଜମିକୁ ଆସିଥାନ୍ତି, କାରଣ ମଣିଷ ଚାଷ କଲେ ହିଁ ସେମାନେ ଖାଇବାର ସୁଯୋଗ ପାଇଥାନ୍ତି। ଇଏ ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଚାହିଁବି। ଇଏ ଗୋଟେ ବିଲର ଦୃଶ୍ୟ, ଜମିର ଦୃଶ୍ୟ, ଯେଉଁଠି ଧାନ କଟା ସରିଛି, ତାପରେ ଗାଈ ଏବଂ ଷେଣ୍ଢମାନେ ବୁଲି ବୁଲି ସେମାନେ ଖାଉଛନ୍ତି। ଏ ଦୃଶ୍ୟ ବହୁତ ଲୋମଟାଙ୍କୁରା ଦୃଶ୍ୟ ନିଶ୍ଚିତ ଭାବରେ। ଏଇଭଳି ଯେଉଁ ହୃଦୟ ବିଦାରକ ଦୃଶ୍ୟ, ମୁଁ ଅନୁରୋଧ କରିବି, ଯେଉଁମାନେ ଏ ଭିଡ଼ିଓ ଦେଖୁଥିବେ ସେମାନେ ନିଶ୍ଚିତ ଭାବରେ ଟିକେ ସଚେତନ ହେବାର ଆବଶ୍ୟକତା ରହିଛି ଏବଂ ଯେଉଁ ଚାଷୀମାନେ ଏତେ ମାତ୍ରାରେ ରାଗି ଯାଉଛନ୍ତି, ଆମେ ଘଉଡ଼େଇବା ଦରକାର, ସେମାନଙ୍କୁ ଗୋଡ଼େଇ ଦେବା ଦରକାର, ଯାହାଦ୍ୱାରା କି ଚାଷ ଜମିକି ସେ ଆସିବେ ନାହିଁ। ସେମାନେ ତ ବାରମ୍ବାର ଆସିବେ, କିନ୍ତୁ ଆମେ ସେମାନଙ୍କୁ ତ ବୁଝେଇ ପାରିବା ନାହିଁ, କିନ୍ତୁ ନିଜେ ବୁଝିଯିବା ଦରକାର। ଆମେ ସେମାନଙ୍କୁ ବାରମ୍ବାର ଗୋଡ଼େଇବା ଦରକାର। କିନ୍ତୁ ଏତେ ମାତ୍ରାରେ ଯେଉଁ ପାହାର କରାଯାଇଛି, ସେଥିରେ ଚାଷୀ କେତେ ଆତ୍ମା ସନ୍ତୋଷ ଲାଭ କରିଥିବ ମୁଁ ତ ଜାଣିନି, କିନ୍ତୁ ଯେତେବେଳେ ସେ ଚାଷୀଟି ମଧ୍ୟ ଏ ଦୃଶ୍ୟ ଦେଖିବ, କେଉଁଠି ନା କେଉଁଠି ତାକୁ ମଧ୍ୟ ଟିକେ କଷ୍ଟ ହେବ, ତାକୁ ମଧ୍ୟ ଟିକେ ନିଶ୍ଚିନ୍ତ ଭାବରେ ଦୁଃଖ ଲାଗିବ। ଏ ଦୃଶ୍ୟ ନିଶ୍ଚିନ୍ତ ଭାବରେ ବହୁତ ହୃଦୟ ବିଦାରକ। ମୁଁ ଅନୁରୋଧ କରିବି ସମସ୍ତଙ୍କୁ, ଯେଉଁମାନେ ପଶୁପକ୍ଷୀମାନଙ୍କୁ ଏଇଭଳି ଭାବେ ପ୍ରହାର କରୁଛନ୍ତି, ସେମାନଙ୍କୁ ସଚେତନତା ହେବାର ଆବଶ୍ୟକତା ରହିଛି, ସେମାନଙ୍କୁ ଟିକେ ବୁଝିବାର ଆବଶ୍ୟକତା ରହିଛି। କାରଣ ଏମାନେ ମଣିଷର ଭାଷା ବୁଝିପାରନ୍ତିନି। ମଣିଷର ଏଇ ଯେଉଁ କାର୍ଯ୍ୟକୁ ସେମାନେ କେଉଁ ଦୃଷ୍ଟିରେ ଦେଖୁଥିବେ ମୁଁ ତ ଜାଣିନି, କିନ୍ତୁ ଏଥିରୁ ନିବୃତ୍ତ ରହିବା ଦରକାର ଏବଂ ସମସ୍ତ ଚାଷୀଙ୍କୁ ଟିକେ ତାଙ୍କର ରାଗ କମ୍ କରିବା ଦରକାର। ପଶୁପକ୍ଷୀମାନଙ୍କ ଉପରେ ଏତେ ମାତ୍ରାରେ ରାଗିବା ନିଶ୍ଚିନ୍ତ ଭାବେ ମଣିଷ ସମାଜ ପାଇଁ ଗୋଟେ ଠିକ୍ ଭଲ ଲକ୍ଷଣ ନୁହେଁ। ଇଏ ଥିଲା ଗୋଟେ ଜମିର କ୍ଷେତ୍ର, ଯେଉଁଠି ଗୋଟେ ଷେଣ୍ଢର ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଥିଲି। ନିଶ୍ଚିନ୍ତ ଭାବେ ଏ ଦୃଶ୍ୟ ଆମକୁ ବହୁତ କିଛି ଶିଖେଇ ଦେଉଛି, ବହୁତ କିଛି ଶିଖିବାର ଆବଶ୍ୟକତା ରହିଛି ମଣିଷ ସମାଜକୁ। କାରଣ ଏଭଳି ଯେଉଁ ପ୍ରହାର କରାଯାଇଛି ପଶୁମାନଙ୍କୁ, ତାହା ନିଶ୍ଚିନ୍ତ ଭାବରେ ମଣିଷ ସମାଜ ପାଇଁ ଏତେଟା ଶୁଭ ଲକ୍ଷଣ ନୁହେଁ।